କରାଗଲା ସେତେବେଳେ ତା ଉପରେ ଅନରେବଲ ସୁପ୍ରିମକୋର୍ଟ ନିଜ ଆଡୁ ସୁଓ ମୋଟୋ କଗ୍ନିଜେନ୍ସ ଗୋଟେ PIL file କଲେ, ଯୋଉଥିରେ ଦେଖାଗଲା 512ଟା କେସ୍ ତା ଦେହରେ ଯୋଉ ଟୋଟାଲ ଲଞ୍ଚ କରାଯାଇଥିଲା, ତା ଦେହରୁ ସବୁ ଯାକ 13ଟି କେସ୍, ଟୋଟାଲ
ଆଚ୍ଛା,
ଆମର ନାଇଁ, ଗୋଟେ ମିନିଟ୍, ଆପଣ ଭୁଲ ତଥ୍ୟ ଦଉଛନ୍ତି,
13ଟି। ଗୋଟେ ମିନିଟ୍, ଆପଣ କହିଲା ବେଳେ ମୁଁ କହିନି, ଆପଣ କହିଲା ବେଳେ ମୁଁ କହିନି, ଆପଣ ଇଣ୍ଟେନସନାଲି କହିବାକୁ ସୁଯୋଗ ଦଉନାହାନ୍ତି।
ନା, ରୁହନ୍ତୁ, ହଁ
ଆପଣ ଇଣ୍ଟେନସନାଲି କିଛି ଭୁଲ କହୁନି।
ଆପଣ ଭୁଲ ତଥ୍ୟ ଦଉଛନ୍ତି।
Everything is your mobile, 2000, everything, everything.
Everything is mobile, everything is Google, Google.
ଆପଣ ଇଣ୍ଟେନସନାଲି କେବଳ ପୁରୁଷମାନଙ୍କୁ ହାରାସମେଣ୍ଟ କରୁଛନ୍ତି ଆପଣ, କିଛି ନାହିଁ।
ହଁ, ରେପ୍ ଶୁଣନ୍ତୁ, ରେପ୍, ମୋଲେଷ୍ଟେସନ, ଏସିଡ ଆଟାକ୍, ସବୁ ଯାକ ଯୋଉ
ଏକଦମ ମିଛ କଥା, ଏକଦମ ମିଛ, 100ରେ 100 ମିଛ, ଡାହା ମିଛ।
It is not, we are not harassing.
ଯେତେବେଳେ ସୁପ୍ରିମକୋର୍ଟ ଗଲେ ସେତେବେଳେ ଜଣାଗଲା
ଆମେ ଡିବେଟ୍ କରିବାକୁ ଆସିଛୁ।
It's a fact.
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା,
ଯେତେବେଳେ ଗୋଟେ ଏସିଡ ଆଟାକ୍ ହଉଛି, ଭାଇମାନେ ବସିଛନ୍ତି, ଏସିଡ
ହଁ, ନା, ଆପଣ ପାଖକୁ ଆସିବି, ଆସିବି ଆଜ୍ଞା,
ସେପଟେ ଖାଲି ମିଛ, ଡାହା
ଆଟାକ୍
ଆଜ୍ଞା, ଆସିବି, ଆସିବି, ସମସ୍ତଙ୍କ ପାଖକୁ ଆସିବି, ଆସିବି।
ମିଛରେ ଦେଶର ଛବି ଖରାପ କରୁଛନ୍ତି।
ଆଚ୍ଛା, ରୁହନ୍ତୁ, ରୁହନ୍ତୁ, ହଁ
ଆପଣ ଭୁଲ କରନ୍ତୁନି,
ଦେଖିକି କହୁଛନ୍ତି ସେ ଡାଟା ଟୋଟାଲି
ହଁ
ଭୁଲ।
ବୋଗସ।
ଆପଣ ଶୁଣନ୍ତୁ, ମୁଁ କହୁଛି, ଏସିଡ ଆଟାକ୍,
ଶୁଣନ୍ତୁ, ଆପଣ ଯୋଉ ଡାଟା ଦେଖୁଛନ୍ତି, ଆପଣ
ହଁ ହଁ
ଏସିଡ ଆଟାକ୍ ଟା କିଏ କରୁଛି ଆଜ୍ଞା?
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏସିଡ ଆଟାକ୍ କିଏ କରୁଛି?
ଆପଣ ଯୋଉ ଡାଟା ଦେଖୁଛନ୍ତି ଗୁଗଲରେ, ଗୁଗଲ ଶୁଣନ୍ତୁ, ଗୁଗଲରେ ଯୋଉ ଡାଟା ଦେଖୁଛନ୍ତି, ଇଟ୍ ୱାଜ ଆପଣ ଯୋଉ ରୁରାଲ ବେଲ୍ଟ କହୁଛନ୍ତି, ସେ ରୁରାଲ ବେଲ୍ଟରେ ଆପଣ ଜାଣିନାହାନ୍ତି।
ରେପ୍ କିଏ କରୁଛି?
You have never gone, I think so, you have never gone to the rural belt of India. ମୁଁ ସ୍ୱୟଂ ପ୍ରାକ୍ଟିକାଲି ମୁଁ ଯାଇଛି ରାଜସ୍ଥାନ, ଗୁଜୁରାଟ, ଶୁଣନ୍ତୁ, ଗୁଜୁରାଟ, ୟୁପି, ବିହାର,
ହଁ,
ୟେସ୍,
ସେଇ ରୁରାଲ, ଶୁଣନ୍ତୁ।
ଠିକ ଅଛି, ହଁ ହଁ,
ଆମେ ଯେତେବେଳେ ବସିକି ଏଠି ଡିସ୍କସନ କରୁଛେ, ଆମେ ସମାଧାନର ବାଟ ବାହାର କରିବା ନା ଆମେ ଯଦି ଆମ ଭିତରେ ଏଠି ପାଟିତୁଣ୍ଡ ହେବା, ତାହେଲେ ସମାଧାନ କେମିତି ହେବ?
ମହିଳାମାନେ ଅତ୍ୟାଚାର କରୁଛନ୍ତି ନା ପାର୍ଟି କରିବା?
ବାକି ରହିଲା ଆପଣ ଯାହା ବାବଦରେ ଆଲୋଚନା କରୁଛନ୍ତି, ହ୍ୟୁମାନସାଗର ହୁଅନ୍ତୁ କି ସେ ମିଶ୍ର ମ୍ୟାଡାମ ହୁଅନ୍ତୁ, ଶ୍ରେୟା ମିଶ୍ର ହୁଅନ୍ତୁ, ସେମାନେ ହେଉଛନ୍ତି ସେଲିବ୍ରିଟି ଏବଂ ସେମାନଙ୍କ କଥା ଲୋକ ତାଙ୍କୁ ଫଲୋ କରନ୍ତି।
ଶ୍ରେୟା ମିଶ୍ର, ୟେସ୍।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଆପଣ ସେ ଯୋଉ କହୁଛନ୍ତି, ଏହାର ଗୋଟେ ବିରାଟ କାରଣ ରହିଛି ଧର୍ମାନ୍ତୀକରଣ। ତେଣୁ ଧର୍ମାନ୍ତୀକରଣ ଆଜି ହେଲା ନା ଆଗରୁ ହେଇଛି? ସେ ଦି ଜଣ ଯାକ ଲଭ୍ ମ୍ୟାରେଜ କରିଥିଲେ ଯେତେବେଳେ ଆମେ ଦି ଜଣ ଯାକ ଗୋଟେ। କିନ୍ତୁ ପ୍ରଥମ କଥା ହେଲା, ଆମେ ମାନେ ଯେତେବେଳେ ଏଠି ବସିଛେ, ଆମେ ତାଙ୍କୁ ପ୍ରଥମେ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ନିବେଦନ କରୁଛୁ, ତାଙ୍କୁ ପ୍ରପର କାଉନସେଲିଂ କରାଯାଉ ଏବଂ ସେମାନେ ଦୁଇ ଜଣ ଯାହାକୁ ମାନୁଛନ୍ତି, ସେମାନେ ଦୁଇ ଜଣଙ୍କ ସହିତ ସେଇ ଦୁଇ ଜଣ ଆଗ ବସନ୍ତୁ, ତାଙ୍କ ଘରୋଇ ଭାବରେ ବସନ୍ତୁ, ବସିକି ତାଙ୍କୁ
ଆଚ୍ଛା, ବିଲକୁଲ, ହଁ ହଁ ହଁ,
ବର୍ତ୍ତମାନ ଶୁଣନ୍ତୁ, ଡାଟାକୁ ନେଇକି ଆମର ଆଲୋଚନା ଏଠି ଆବଶ୍ୟକତା ନୁହଁ।
ସମାଧାନ କରନ୍ତୁ।
ଡାଟା ବହୁତ କହେ, ଡାଟା ବହୁତ ଶୁଣାଏ।
ଆଚ୍ଛା, ହଁ,
ଆଉ ଯୋଉ ଆଇପିସି ଧାରା ଆଉ ଜୁଡିସିଆରୀ କଥା କହୁଛନ୍ତି ଆପଣମାନେ, ମୁଁ ବି ଗୋଟେ ଆଇନଜୀବୀ। ଆଇପିସି ଧାରା, ଜୁଡିସିଆରୀ ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ବିଲକୁଲ, ହଁ, ବିଲକୁଲ ବିଲକୁଲ, ହଁ ହଁ, ଠିକ, ଆସିବି, ସମସ୍ତଙ୍କ ପାଖକୁ ଆସିବି।
ଆପଣ ଆଇନରେ ସମସ୍ୟା ସମାଧାନ ହେଇପାରିବ।
ମୋନାଲିସା ମ୍ୟାଡାମ, ଆପଣ ଯୋଉ କଥା କହୁଥିଲେ ଏବଂ ବ୍ୟୋମକେଶ ସାର୍ ଯୋଉ କଥା କହିଲେ ଯେ ଏଇଠି ଅନେକ ଫଲ୍ସ କେସ୍ ହଉଛି, ଆପଣ କେମିତି ଖଣ୍ଡନ କରିବେ ତାକୁ?
ଯୋଉମାନେ ବସିଛନ୍ତି, ଏଇଟା ସମସ୍ତଙ୍କୁ ମୋର ପ୍ରଶ୍ନ ରହିବ, ମହିଳାମାନଙ୍କୁ କୋଉ କୋଉ ଅତ୍ୟାଚାର ହଉଛି? ମହିଳାମାନଙ୍କୁ ଅତ୍ୟାଚାର କରାହଉଛି, rape with murder, acid attack, let me complete, acid attack, acid attack, acid attack, acid attack, please ଟିକେ complete, acid attack, acid attack, acid attack.
ପୁଅ ପୁରୁଷମାନେ ବି ହଉଛି, ପୁରୁଷମାନଙ୍କୁ ବି ରେପ୍ ହଉଛି, ଖାଲି ମହିଳା
ଆପଣ ମତେ କୁହନ୍ତୁ, ଭାରତ ବର୍ଷରେ କେବେ ଶୁଣିଛନ୍ତି?
ଆରେ ଏଇ ବେଗୁନିଆରେ ହେଇଛି ଆସିଡ୍ ଆଟାକ ପୁରୁଷକୁ।
କେବେ କିଡନାପିଂ କେବେ ଶୁଣିଛନ୍ତି? ଗୋଟେ ଝିଅକୁ କିଡନାପିଂ କରାହେଇଛି, ଶୁଣନ୍ତୁ, ଫୋର୍ସଫୁଲି ମ୍ୟାରେଜ, ଫୋର୍ସଫୁଲି, ଶୁଣନ୍ତୁ, କିଡନାପିଂ ୱିଥ୍ ଫୋର୍ସଫୁଲି ମ୍ୟାରେଜ, ଶୁଣନ୍ତୁ, kidnapping, these are the crime, ଶୁଣନ୍ତୁ, these are the crime, human trafficking.
ପୁଅମାନଙ୍କୁ ବେଶୀ କିଡନାପ ହଉଛି ଆଜିକାଲି, ପୁରୁଷମାନେ ବେଶୀ କିଡନାପ। ହଁ, ପୁରୁଷମାନଙ୍କୁ, ହଁ,
ଆଚ୍ଛା ଦେଖନ୍ତୁ, ହ୍ୟୁମାନ ଟ୍ରାଫିକିଂ ଆପଣଙ୍କର ଯେତେବେଳେ ଗୋଟେ ମହିଳା ଉପରେ ଆମେ ଆଲୋଚନା କରୁଛୁ, ସମାଜରେ ଏବେ ବି ସୁପ୍ରିମକୋର୍ଟ କହୁଛନ୍ତି, ଏତେ ଆଇନ ହେବା ସତ୍ତ୍ୱେ ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ହେଲେ ବି ମହିଳା କାହିଁକି ଚାରିକାନ୍ଥ ଭିତରେ ରହି?
ପୁରୁଷମାନଙ୍କୁ କିଡନାପ କରି ପ୍ରେସରାଇଜ କରି ବେଶୀ ମ୍ୟାରେଜ କରୁଛନ୍ତି।
ଆପଣ ଜାଣିଛନ୍ତି, ଗୋଟେ ମହିଳା ଯେତେବେଳେ ଘରକୁ, let me complete, ମତେ କୁହନ୍ତୁ, ଶୁଣନ୍ତୁ, ମହିଳା ଗୋଟେ, ଶୁଣନ୍ତୁ, ଗୋଟେ ମହିଳା ହେଲା ଇମୋସନାଲି ସେ ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିବାକୁ ଚେଷ୍ଟା କରେ।
ଭାରତର ରାଷ୍ଟ୍ରପତି ଏଠି ମହିଳା ଚାରିକାନ୍ଥ ଭିତରେ ରହିଲେ କୋଉଠି? ଆପଣ ଏଠି ବସିଛନ୍ତି ଚାରିକାନ୍ଥ ଭିତରେ କଣ? ମହିଳାମାନେ ବର୍ତ୍ତମାନ ପୁରୁଷଙ୍କ ସାଙ୍ଗେ ସମାନ,
ସିଏ ତା ବାପା, ତା ଭାଇ, ତା
ଆପଣ ଫ୍ୟାସନ ମେଳାଠୁ ନେଇକି ଆପଣ
equal
ସମାଜ
ମହିଳା ସଶକ୍ତ
rights of all.
କଥା ଭାବେ। ଗୋଟେ ମହିଳା
ଆପଣ ଦେଖିପାରିବେ।
ନୋଇ ମହିଳା କାଳ ଖେଡ଼ିକିରି ମହିଳାମାନଙ୍କୁ
ଆପଣ ଶିଶୁ ସଡ଼କ ମେଳା ଦେଖନ୍ତୁ,
ଗୋଟେ ସମସ୍ତଙ୍କ ପାଇଁ ଭାବେ,
କେବଳ ଗୋଟେ ନ୍ୟୁନ ଆପଣ କରିପାରିବେ ନାହିଁ।
ଆପଣ ଜାଣିପାରିବେ ମହିଳାମାନେ ଚାରି
ସିଏ ସମାଜ ପାଇଁ ଚିନ୍ତା କରେ।
ମହିଳାମାନେ ଭାରତର ରାଷ୍ଟ୍ରପତି ମହିଳା, ମୋ ଘର ପରିବାର ଭିତରେ ଯୋଡ଼େ ସମସ୍ତେ ମହିଳା ଚାକିରି କରୁଛନ୍ତି।
ଗୋଟେ ମହିଳା, ଗୋଟେ ମହିଳା ତାର ହାତ ବଥା ହଉଥିଲେ ମଧ୍ୟ ସେ କାହାକୁ କୁହେନି କି ମୋର ଦେହ ବଥା ହଉଛି।
ମହିଳା ଚାରିକାନ୍ଥ ଭିତରେ ନାହିଁ।
ନାଇଁ,
ସେକେଣ୍ଡ କ୍ୱେଶ୍ଚନ, ରାତି 12ଟାରେ ଗୋଟେ ମହିଳା ଯାଇପାରିବନି।
ଜାଣିଛନ୍ତି, ରାତି 12ଟାରେ ମହିଳାଟେ
ରାତି
ଯାଉଛି ଯାଉଛି,
ଠିକ ଅଛି, ଠିକ ଅଛି।
12ଟାରେ କୌଣସି ମହିଳା
ଆମେ
ବେଗୁନିଆ ବଡ ଠିଆ ହେଲେଣି
ଯାଇପାରିବନି,
ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ,
ମହିଳା।
କେବେ ବି ଯାଇପାରିବନି ରାତି 12ଟା ଭିତରେ।
ହ୍ୟୁମାନସାଗର ଏବଂ ଶ୍ରେୟା ମିଶ୍ରଙ୍କ ପ୍ରସଙ୍ଗ, ଯେ ପ୍ରକୃତରେ ଭୁଲ କାହାର ସେ ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଏଇଠି ଭୁଲ କାହାର ବାଛିବା ଏକ ଜଟିଳ ବ୍ୟାପାର କହିବା, ଏ ଜଟିଳ ବ୍ୟାପାରକୁ ସରଳ ଭାବରେ ବୁଝେଇବା ପାଇଁ ଆମେ ଏ ତର୍କ ଆଲୋଚନା କରୁଛେ।
ଏଟା ଆଇନଜୀବୀ କଥା ନାହିଁ, 12ଟା 12ଟା ରାତି କେବେ ବି ଯାଇପାରିବନି।
ଗୋଟେ।